So hello my dear friends, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜିର ଲାଟେଷ୍ଟ ନ୍ୟୁଜ୍ ରହୁଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଓକେ, ତ ଆଜିର ଲାଟେଷ୍ଟ ଦେଖନ୍ତୁ କ'ଣ ରହୁଛି। ଗୋଟେ ବହୁତ ହି ଖୁସି ଖବର ରହୁଛି ଯେ NMMS examination ଆସିଯାଇଛି, ତା'ର ନୋଟିସ୍ ଆସିଯାଇଛି। ଡକୁମେଣ୍ଟ କ'ଣ କ'ଣ ଦରକାର, ଆବେଦନ କରିବାର ଶେଷ ତାରିଖ କେବେ, ଆପଣ କେତେ ଟଙ୍କା ପାଇବେ, ନିହାତି ଭାବରେ ଦେଖନ୍ତୁ ଏବଂ ଜାଣି ରଖନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ସେମାନେ ବି ଦେଖନ୍ତୁ ଏବଂ ଗାର୍ଡ଼ିଆନ୍ ମଧ୍ୟ ଜାଣି ରଖନ୍ତୁ। ତ ଚାଲନ୍ତୁ ଦେଖିବା ଡିଟେଲ୍ସ। ଏଇ ଯେଉଁ ରହୁଛି NMMS examination କ'ଣ, ନୋଟିସ୍ ତ ଆସିଯାଇଛି, କେମିତି ଆପ୍ଲାଏ କରିବେ ତା ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତା'ର ଲାଷ୍ଟ ଡେଟ୍ କେବେ ରହୁଛି, ଆରମ୍ଭ ହେଉଛି କେବେଠାରୁ, ଡକୁମେଣ୍ଟ କ'ଣ କ'ଣ ଦରକାର, କେଉଁମାନେ ଆପ୍ଲାଏ କରିପାରିବେ, କେଉଁ ସ୍କୁଲର ପିଲାମାନେ ପକାଇବେ। ଆପଣ ବର୍ତ୍ତମାନ ଦେଖିବେ ଆପଣ ଭୁଲ କରୁଛନ୍ତି କି ଠିକ୍ କରୁଛନ୍ତି, ଆପଣ ଜାଣିବାକୁ ପଡ଼ିବ ଯେ କେଉଁ ସ୍କୁଲରେ ପକାଇବେ, କେଉଁ ସ୍କୁଲରେ ପକାଇବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ଲାଟେଷ୍ଟ ନ୍ୟୁଜ୍। ତ ଦେଖନ୍ତୁ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଭୁବନେଶ୍ୱର ତରଫରୁ ଆସିଛି ନୋଟିଫିକେସନ୍। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2023 ଓ 24 ପାଇଁ ନୋଟିଫିକେସନ୍ଟି ଆସିଛି। ଆପଣମାନେ ପୁରା ଦେଖନ୍ତୁ ଏବଂ ଜାଣନ୍ତୁ ଯେ ଆପଣମାନେ କେମିତି ଆପ୍ଲାଏ କରିବେ, କେତେ ତାରିଖ ପରୀକ୍ଷା ହେବ, କେତେ ଟଙ୍କା ପାଇବେ, ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣେଇବି। ତ 2023-24 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାରୀ ଓ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ତାହେଲେ କେଉଁମାନେ କେବଳ ପକାଇ ପାରିବେ? କେବଳ ଆପଣଙ୍କର 8 କ୍ଲାସ୍ରେ ଯେଉଁମାନେ ପଢ଼ୁଛନ୍ତି ସେଇମାନେ ପକାଇ ପାରିବେ। ବୁଝିହେଲା କ'ଣ କହିଲି? ଯେଉଁମାନେ କେବଳ 8 କ୍ଲାସ୍ରେ ପଢ଼ୁଛନ୍ତି ସେଇମାନେ ହିଁ କେବଳ ପକାଇବେ। କେଉଁ ସ୍କୁଲରେ? ଯେଉଁମାନେ ସରକାରୀ କିମ୍ବା ସରକାରୀ ସାହାଯ୍ୟପ୍ରାପ୍ତ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଏଡ୍ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି। ପ୍ରାଇଭେଟ୍ ସ୍କୁଲର ପିଲାମାନେ ପକାଇ ପାରିବେ ନାହିଁ। ଓକେ, ତ ବର୍ତ୍ତମାନ ଦେଖିବା ତା'ର ତାରିଖ, କେଉଁ ଦିନ ଏକ୍ଜାମ୍ ହେବ। ଦେଖନ୍ତୁ କ'ଣ ଦେଇଛି। ତ ଏଥିପାଇଁ ଚଳିତ 2023 ନଭେମ୍ବର 5 ରବିବାର ଦିନ ନିମ୍ନ ବିବରଣୀ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ତାହେଲେ ଏକ୍ଜାମ୍ ଡେଟ୍ ହେଉଛି ଆପଣଙ୍କର କ'ଣ? 5 ନଭେମ୍ବର। କେବେ? 5 ନଭେମ୍ବର 2023। ତାହେଲେ ମୋଟ ଉପରେ ଆଜି ହେଉଛି ଆପଣଙ୍କର କେତେ ଆସିବ ନା 4 ଅଗଷ୍ଟ, 4 ଅଗଷ୍ଟ। ଓକେ, 4 ଅଗଷ୍ଟରୁ ଆପଣଙ୍କର ଆସିବ ଦେଖନ୍ତୁ 4 ସେପ୍ଟେମ୍ବର, ଦେପଣି ଆପଣ ଆସିବ 4 ଅକ୍ଟୋବର, ଦେନ୍ ତାପରେ ଆସିବ 4 ନଭେମ୍ବର। ଦେଖନ୍ତୁ 1 ମନ୍ଥ, 2 ମନ୍ଥ, 3 ମନ୍ଥ। ଆପଣଙ୍କ ପାଖରେ ଆଉ 3 ମନ୍ଥ ରହିଲା। ଏ 3 ମାସ ଭିତରେ ଆପଣଙ୍କୁ ପଢ଼ିକି ପ୍ରିପେୟାର ହେବାକୁ ପଡ଼ିବ ଏବଂ ଏକ୍ଜାମ୍ ହେଉଛି ଆପଣଙ୍କର 5 ନଭେମ୍ବର 2023। କେଉଁ ଦିନ? ରବିବାର ଦିନ ଏକ୍ଜାମ୍ ହେବ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା ପରୀକ୍ଷାରେ କେଉଁମାନେ ପରୀକ୍ଷା ଦେଇପାରିବେ, କେଉଁମାନେ ଯୋଗ୍ୟ, କେତେ ଟଙ୍କା ପାଇବେ, ଡିଟେଲ୍ସ ଆମେ ଦେଖିବା। ଦେଖନ୍ତୁ କ'ଣ ଦେଇଛି ପରୀକ୍ଷା। ଦେଖନ୍ତୁ, 2023-24 ବର୍ଷ ପାଇଁ ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଗୋଟିଏ ପର୍ଯ୍ୟାୟରେ ହେବ। ଏହି ପରୀକ୍ଷା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଖର୍ଚ୍ଚ ନିଜେ ବହନ କରିବେ। ଆପଣଙ୍କୁ କୌଣସି ଟଙ୍କାଟା ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି। କେବଳ ଆପ୍ଲାଏ କଲାବେଳେ ଯାହା ଆପଣଙ୍କୁ ପଇସା ଖର୍ଚ୍ଚ ହେବ ଏବଂ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିକି ଆପଣ କ'ଣ ଖର୍ଚ୍ଚ, ନିଜ ଖର୍ଚ୍ଚ ନିଜେ ବହନ କରିବେ, ସେଥିରେ ଆସିବେ। ଓକେ, ଆଚ୍ଛା, ଦେବା ପାଇଁ ଦେଖନ୍ତୁ କ'ଣ ଦେଇଛି, କେତେଟା ଯୋଗ୍ୟତା କ'ଣ ଦେଇଛି ଦେଖନ୍ତୁ। ଯୋଗ୍ୟତା ତ ଦେବା ପାଇଁ ସାଧାରଣ କିମ୍ବା ସାମାଜିକ ତଥା ଅନଗ୍ରସର ପ୍ରାର୍ଥୀ ବା ଜେନେରାଲ ବା SEBC category ଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 55% ନମ୍ବର ରଖିଥିବେ। ତାହେଲେ ଆପଣ ସେଭେନ୍ଥ କ୍ଲାସ୍ ପରୀକ୍ଷାରେ କେତେ ରଖିଥିବେ?
55% ନମ୍ବର ରଖିଥିଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ଯଦି ଆପଣ SC, ST କିମ୍ବା PH ପାଇଁ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆପଣ ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ 5% କୋହଳ ଅଛି। ତାହେଲେ SC, ST physical ପାଇଁ ଆପଣ କେତେ ରହୁଛି? 50% ମାର୍କ। ଓକେ, ବୁଝିହେଲା? ଯଦି ଆପଣ SC, ST physical handicap ଅଛନ୍ତି, ତାହେଲେ 5% ମାର୍କ, ସରି, 50% ମାର୍କ ରଖିଥିଲେ ଆପଣ ପରୀକ୍ଷା ଦେଇପାରିବେ। ଆଚ୍ଛା, ଆଉ କ'ଣ ଯଦି ଦେଖନ୍ତୁ, ପ୍ରାର୍ଥୀ 2023-24 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ବା ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆବଶ୍ୟକ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଆପଣ ଯଦି ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି 2023-24 ମସିହାରେ ଏବଂ ସରକାରୀ କିମ୍ବା ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଛନ୍ତି, ତାହେଲେ ଆପଣ ଦେଇପାରିବେ। ଯଦି ଆପଣ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ତାହେଲେ ଆପଣ ଦେଇପାରିବେ ନାହିଁ। ସରକାରୀ ସ୍କୁଲ ତ ବୁଝିଲେ, ଆପଣ ଯଦି OAV ସ୍କୁଲରେ ପଢ଼ୁଛନ୍ତି ତାହେଲେ ଦେଇପାରିବେ। ଯଦି ଆପଣ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଯେଉଁଟା ଗଭର୍ଣ୍ଣମେଣ୍ଟ ଏଡେଡ଼ ସେଟାକରେ ବି ପଢ଼ୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଦେଇପାରିବେ। ଓକେ, ଆଚ୍ଛା, ତା ବାହାରେ ବି ଆଉ କିଛି ସ୍କୁଲ ଅଛି ଯେଉଁଟାକୁ ଏଠି ଏକ୍ସେପସନ୍ କରାହେଇଛି, ମାନେ ସେଇ ସ୍କୁଲକୁ କାଟି ଦିଆଯାଇଛି। ସ୍କୁଲ ଆପଣ ଯଦି ଆପଣ ସେଇ ସ୍କୁଲରେ ପଢ଼ୁଛନ୍ତି, ତାହେଲେ ଦେଇପାରିବେ ନାହିଁ। କେଉଁଟା ସେ ସ୍କୁଲ ଦେଖନ୍ତୁ, ଯଦି ଆପଣ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛନ୍ତି, ଯଦି ଆପଣ ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଛନ୍ତି, ଯଦି ଆପଣ ସୈନିକ ସ୍କୁଲରେ ପଢ଼ୁଛନ୍ତି, ତାହେଲେ ଆପଣ ଯୋଗ୍ୟ ହୁଅନ୍ତି। ଆଚ୍ଛା, ସେହିପରି ଯଦି ଆପଣ ସରକାରୀ ଆବାସିକ ବିଦ୍ୟାଳୟରେ ପଢ଼ୁଛନ୍ତି କିମ୍ବା ଯେଉଁ SC ST development ଯେଉଁ ଅଣ୍ଡରରେ ଯେଉଁ ସ୍କୁଲ ଯାଉଛି ବା କସ୍ତୁରବା ଗାନ୍ଧୀ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟ, ଯଦି ଆପଣ ଏଇ ସ୍କୁଲ, ଏଇ ଯେଉଁ 6 ଗୋଟି ସ୍କୁଲ ମୁଁ କହିଲି, ଯଦି ଏଇ ଖର୍ଚ୍ଚରେ ଆପଣ ପଢ଼ୁଛନ୍ତି ଯେଉଁଠାରେ କି ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବେ, ସେଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏହି ଯୋଜନା ଅଧୀନରେ ବୃତ୍ତି ପାଇଁ ଯୋଗ୍ୟ ହେବେ ନାହିଁ। ଆଚ୍ଛା, ଆପଣଙ୍କର ଆଉ ଦେଖନ୍ତୁ ଇନକମ୍ କେତେ ରହିବ। ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 3,50,000 ଟଙ୍କାରୁ ଅଧିକ ହୋଇନଥିବ। ତାହେଲେ ଆପଣଙ୍କର ବାର୍ଷିକ ଆୟ 3,50,000 ଟଙ୍କାରୁ ଅଧିକ ହୋଇନଥିବ, ତାଠୁ ଅଧିକ ହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଚ୍ଛା, ତ ମୋଟ ଉପରେ ଆପଣ 3314ଟି ବୃତ୍ତିକୁ ରାଜ୍ୟ 30 ଜିଲ୍ଲାରେ ମଧ୍ୟ ଆବଣ୍ଟନ କରାଯିବ। ହେଲା। ଆଚ୍ଛା, ଆଉ ଦେଖିବା କ'ଣ ଦେଇଛି ଆପଣ ଦେଖନ୍ତୁ। ଆଚ୍ଛା, କେତେ ଟଙ୍କା ଆପଣ କେତେ ଟଙ୍କା ଆପଣ ପାଇବେ ଦେଖନ୍ତୁ। ଆପଣ ଦେଖନ୍ତୁ, ଆପଣ କ'ଣ ନା ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ। ନାଇନ୍ଥ କ୍ଲାସ୍ରେ ପାଇବେ, 10th କ୍ଲାସ୍ରେ ପାଇବେ, 11th କ୍ଲାସ୍ରେ ପାଇବେ, 12th କ୍ଲାସ୍ରେ ପାଇବେ। ଯଦି ଆପଣ NMSରେ କ୍ୱାଲିଫାଏ କରୁଛନ୍ତି, 9, 10, 11 ଆଉ 12th କ୍ଲାସ୍ରେ ଆପଣ ପର୍ ମନ୍ଥ ମାସକୁ ଆପଣ 1000 ଟଙ୍କା ଲେଖାଏଁ ପାଇବେ। ତାହେଲେ ମୋଟ ଉପରେ ଆପଣ 4 ବର୍ଷରେ 48 ମାସ, 48 ମାସରେ ଆପଣ 48,000 ଟଙ୍କା ପାଇବେ। ଓକେ, ଆପଣ କେତେ ଟଙ୍କା ପାଇବେ? 48,000 ଆପଣ ପାଇବେ। ଓକେ, ତ ଆପଣ ଯଦି ମାସକୁ 1000 ଟଙ୍କା ଲେଖାଏଁ ପାଉଛନ୍ତି, 4 ବର୍ଷରେ 48,000 ଟଙ୍କା ପାଇବେ। ବୁଝି? ତ ଡେରି ନକରି ପୁରା ଭିଡ଼ିଓକୁ ଦେଖ ଏବଂ ଜାଣ। ଯଦି ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଆଉ ନୋଟିଫିକେସନକୁ ଅନ୍ କରିଦିଅ। ଆଚ୍ଛା, ପୁଣି କ'ଣ ଦେଇଛି ଦେଖ, ଛାତ୍ରଛାତ୍ରୀ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ। ଓକେ, ଆଚ୍ଛା, ତାପରେ କ'ଣ ଦେଇଛି? ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତା ସହ ପାସ୍ କରିଥିବେ। ଦଶମ ଶ୍ରେଣୀରେ 60% ନମ୍ବର ରଖିଥିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ନିଜ ଦରଖାସ୍ତ ଦାଖଲ କରିବେ, ନଚେତ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ଯଦି ଆପଣ NMS ପାଉଛନ୍ତି, ତା ପରବର୍ତ୍ତୀ ଷ୍ଟେପ୍ ହେଉଛି ପ୍ରତିବର୍ଷ ଆପଣଙ୍କୁ ଏଇ ପୋର୍ଟାଲରେ ଯାଇକି କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଦରଖାସ୍ତ ଦାଖଲ କରିବାକୁ ପଡ଼ିବ, ନଚେତ ଆପଣ ପାଇପାରିବେ ନାହିଁ। ଆଚ୍ଛା, ଆପଣଙ୍କର ଦେଖନ୍ତୁ ପରୀକ୍ଷା କେନ୍ଦ୍ର କେଉଁଠି ଦେଇଛି। ଏହି ପରୀକ୍ଷା ରାଜ୍ୟର ଜିଲ୍ଲା ସଦର ମହକୁମା ବା ଥିବା ସରକାରୀ ମହାବିଦ୍ୟାଳୟ ବା ସରକାରୀ ଉଚ୍ଚ ବିଦ୍ୟାଳୟ ବା ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନମାନଙ୍କର ଅନୁଷ୍ଠିତ ହେବ। ଏଇଟା ପରୀକ୍ଷା କେନ୍ଦ୍ର, ସେଇଟା ବ୍ୟସ୍ତ ହୁଅନ୍ତୁନି, ଆସିଲେ ଆଡ଼ମିଟ୍ କାର୍ଡ଼ ମୁଁ ଜଣେଇବି। ଆଚ୍ଛା, କେମିତି ତାହା ବି ଆପଣଙ୍କୁ ଜଣେଇବି ମୁଁ ପରବର୍ତ୍ତୀ ଭିଡ଼ିଓରେ, କେମିତି ଆବେଦନ କରିବେ ଆପଣଙ୍କର ମୁଁ ବି ଆବେଦନ କରିଦେବି, ବ୍ୟସ୍ତ ହେବାର କିଛି ନାହିଁ। ଓକେ, ଏବଂ ସମୟ ନିର୍ଘଣ୍ଟ ଦେଖନ୍ତୁ, ଆରମ୍ଭ ହେଉଛି 5/8ରୁ, ଆପଣଙ୍କ ଲାଷ୍ଟ 5/8ରୁ 31/8 ଆପଣ ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିକି ପ୍ରଧାନ ଶିକ୍ଷକ ନିକଟରେ ଦାଖଲ କରିବେ। କେବେ? 5/8ରୁ 31/8। ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଓ ମୋହର ସହ ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ନିକଟରେ ଆବେଦନ ପତ୍ର ଦାଖଲ 8/9 ସୁଦ୍ଧା।
ତାମାନେ ପ୍ରଧାନ ଶିକ୍ଷକ 8/9 ସୁଦ୍ଧା ବିଓ ଅଫିସରେ ଡିପୋଜିଟ୍ କରିବେ, ହେଲା, ସରି, ଡିଓ ଅଫିସରେ। ଆବେଦନପତ୍ର ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନ୍ ଶେଷ ତାରିଖ ହେଉଛି 25/9। ବିଦ୍ୟାଳୟଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶ ପତ୍ର ଡାଉନଲୋଡ଼ କରିବା ତାରିଖ ହେଉଛି 20/10ରୁ 5/11। ଆପଣ ଆଡ଼ମିଟ୍ କାର୍ଡ଼ ପାଇଯିବେ, ହେଲା, ଆଡ଼ମିଟ୍ କାର୍ଡ଼ ଆପଣ ପାଇଯିବେ। ଏକ୍ଜାମ୍ ଡେଟ୍ ହେଉଛି ଆପଣଙ୍କର କେବେ ଦେଖନ୍ତୁ। ଏକ୍ଜାମ୍ ଡେଟ୍ ହେଉଛି ଆପଣଙ୍କର 5/11/2023, ଅର୍ଥାତ୍ ନଭେମ୍ବର 5। ଇଏ ରହିଲା ଆପଣଙ୍କର ଡେଟ୍ ଲାଇନ୍। ଆପଣ ଏଇ ଡେଟ୍ ଅନୁସାରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଯେଉଁ 4 ମାସର ଆମ ପାଖରେ ସମୟ ରହୁଛି, ସେ 4 ମାସରେ ମୁଁ ଆପଣଙ୍କ ପ୍ରିପାରେସନ୍ କରିବି। ଏନ୍ଏମ୍ଏସ୍ ଏକ୍ଜାମିନେସନ୍ ପାଇଁ ଆମର ଅନଲାଇନ୍ କ୍ଲାସ୍ ହେବ ଏବଂ କୋଚିଂ ମଧ୍ୟ ଦିଆଯିବ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା ଆବଶ୍ୟକ। ତ ଆବଶ୍ୟକ କ'ଣ ରହିଛି ଏଠି? ଅନୁସୂଚିତ ଜନଜାତି ବା ଜାତି ଯେଉଁ ଏସ୍ ସି, ଏସ୍ ଟି, ସେମାନଙ୍କ କାଷ୍ଟ ସାର୍ଟିଫିକେଟ୍ ରହିବ। ଏସ୍ ସି ବି ସି ମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର ଏବଂ ପିତାମାତାଙ୍କର ଆୟର ପ୍ରମାଣପତ୍ର ତହସିଲଦାର ବା ଅତିରିକ୍ତ ତହସିଲଦାରଙ୍କ ଠାରୁ ଏବଂ ଭିନ୍ନକ୍ଷମ ଯେଉଁମାନେ ତାଙ୍କ ସାର୍ଟିଫିକେଟ୍। ଓକେ, ଆୟ ନଥିବା ସ୍ଥଳେ ଯାହା ଦେଖନ୍ତୁ, ଆପଣଙ୍କର ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍ ନାହିଁ, ଆପଣ କ'ଣ ଦେଇପାରିବେ? ରାସନ କାର୍ଡ଼ ଦେଇପାରିବେ, ଅନ୍ନପୂର୍ଣ୍ଣା ଯୋଜନା ସାର୍ଟିଫିକେଟ୍ ଦେଇପାରିବେ, ଅନ୍ତ୍ୟୋଦୟ ଯୋଜନା, ମୋ କୁଡ଼ିଆ ଯୋଜନା, ୟା ମଧ୍ୟରୁ ଯାହା ଗୋଟେ ହେଲେ ବି ଚଳିବ। ଏବଂ ଦେଖନ୍ତୁ, ସେ ସାର୍ଟିଫିକେଟ୍ ଗୁଡ଼ିକ କେବଳ ଆପଣଙ୍କର ବାପା କିମ୍ବା ମାଆଙ୍କ ନାଁରେ ଥିବା ଆବଶ୍ୟକ। ଯଦି ଆଉ କାହା ନାଁରେ ଥିବ, ତାହେଲେ ହେଇପାରିବ ନାହିଁ। ବାପା କିମ୍ବା ମାଆଙ୍କ ନାଁରେ ଥିଲେ ହେବ। ଓକେ, ବୁଝିହେଲା? ଆପଣ ଅନଲାଇନରେ ଆବେଦନ କରିବେ ଏବଂ ନେଇକି ପ୍ରଧାନ ଶିକ୍ଷକ ନିକଟରେ ତାକୁ ଡିପୋଜିଟ୍ କରିବେ। ଆଚ୍ଛା, ଆପଣ କେମିତି ଆପ୍ଲାଏ କରିବେ? ଓକେ, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ହଁ, ଭିଡ଼ିଓଟିକୁ ସେୟାର କରିଦେବେ। ଆପଣ ଯଦି ଅନଲାଇନରେ ଆପ୍ଲାଏ କରିବେ, ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ କେମିତି ଆପ୍ଲାଏ କରାଯିବ, କେବେଠୁ ଆପ୍ଲାଏ ଆରମ୍ଭ ହେଉଛି 5 ତାରିଖରୁ ମୁଁ ଆପଣଙ୍କୁ ଜଣେଇବି ଏବଂ ମୋତେ ଆପଣ ଡକୁମେଣ୍ଟ ସେଣ୍ଡ କରିବେ, ମୁଁ ଆପଣଙ୍କର ଆପ୍ଲାଏ ନିଶ୍ଚିତ ଭାବରେ କରିଦେବି। ଆଉ ଗୋଟେ ଭିଡ଼ିଓ ଆସନ୍ତାକାଲି ଆପଣ ପାଇବେ, କେମିତି ଆପ୍ଲାଏ ହେଉଛି ଏବଂ ଆପଣଙ୍କର ଆପ୍ଲାଏ ସମ୍ବନ୍ଧିତ ସବୁ ଡର ମୁଁ ଦୂର କରିଦେବି। ଆପଣଙ୍କ ପାଇଁ ମୁଁ ହେଲ୍ପଲାଇନ୍ ନମ୍ବର ଆଣିବି ଏବଂ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆପ୍ଲାଏ କରିଦେବି। ଓକେ, ତ ବହୁତ ଜଲ୍ଦି ନୂଆ ଭିଡ଼ିଓ ଅପଲୋଡ଼ ହେବ। ଯଦି ନୂଆ ଭିଡ଼ିଓ ଚାହୁଁଛନ୍ତି, କେମିତି ଆପ୍ଲାଏ ହେବ, ୟା ସମ୍ପର୍କରେ ଯଦି କିଛି ଡାଉଟ୍ ରହୁଛି, ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି ଏବଂ ନୂଆ ଭିଡ଼ିଓ ନିଶ୍ଚିତ ଭାବରେ ଆଣିବି। ତ କମେଣ୍ଟରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏସ୍କେବି ଏଜୁକେସନ୍ ଓଡ଼ିଆ, ପିଲାମାନଙ୍କ ହିତରେ ସବୁବେଳେ ସହଯୋଗ ପାଇଁ ଆପଣଙ୍କ ମାନଙ୍କ ପାଇଁ ମୁଁ ଅଛି ଏବଂ ରହିଥିବି ଏବଂ ସବୁଦିନ ଚ୍ୟାନେଲ୍ ବି ଏଇଭଳି ଚାଲିଥିବ। Thank you ପିଲାମାନେ, ଏତେ ସାରା ଭଲ ପାଇବା ଦେଇଥିବାରୁ thank you, thank you so much.